କଟକ ଜିଲ୍ଲା ନିଆଳି ବ୍ଲକ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି। ଆଜି ଆମେ ସମାସର ତୃତୀୟ ଅଧିବେଶନକୁ ଯିବା। ଗଲା ସେସନରେ ଆମେ କ'ଣ ଦେଖିଥିଲେ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଏକତ୍ର ହୋଇ ଏକ ପଦରେ ପରିପ୍ରକାଶ ହେବାକୁ ସମାସ କୁହାଯାଏ। ସମାସକୁ ଛଅ ଭାଗରେ ବିଭାଗୀକରଣ କରାଯାଇଛି: ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରିହୀ ସମାସ ଏବଂ ଅବ୍ୟୟୀଭାବ ସମାସ। ସେଥିମଧ୍ୟରୁ ତତ୍ପୁରୁଷ ସମାସ ଆମେ ଗଲା ସେସନରେ ଆଲୋଚନା କରିଥିଲେ। ଯଦି ଭିଡ଼ିଓକୁ ମିସ୍ କରିଯାଇଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଦେଖିନିଅନ୍ତୁ। ଆଉ ଗୋଟିଏ କଥା କହି ରଖିବି, ଏହି ଭିଡ଼ିଓ ନବମ ଶ୍ରେଣୀ ସହିତ ଦଶମ ଶ୍ରେଣୀ, OTET, OSTET, CT, BEd ପରୀକ୍ଷା ପାଇଁ ପ୍ରିପେୟାର ହେଉଥିବା ପିଲାମାନଙ୍କ ପାଇଁ ମଧ୍ୟ ଉପଯୋଗୀ ରହିବ। ତେବେ ସେସନ୍ ଆରମ୍ଭ କରିବା ପୂର୍ବରୁ କହିବି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବାନି ଏବଂ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ମୋ ଭିଡ଼ିଓରେ ଅନେକ ଉଦାହରଣ ରହିଛି, ତା ସହିତ ଅନଲାଇନ୍ ଟେଷ୍ଟ ମଧ୍ୟ ରହିଛି, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଗୁଗଲ ଫର୍ମର ଲିଙ୍କ ଦିଆଯାଇଛି, କ୍ଲିକ୍ କରି ନିଜକୁ ବି ପରଖି ପାରିବେ। ତେବେ ଆଜି ଦେଖିବା କର୍ମଧାରୟ ସମାସ। ବିଶେଷଣ ଓ ବିଶେଷ୍ୟର ମିଳନକୁ କର୍ମଧାରୟ ସମାସ କୁହାଯାଏ। ଯେପରି ନୀଳ ଅଟେ ଆକାଶ। ନୀଳ ବିଶେଷଣ ହେଉଥିଲା ବେଳେ ଆକାଶ ବିଶେଷ୍ୟ। ନୀଳ ଆକାଶ, ଏହାକୁ କର୍ମଧାରୟ ସମାସ କୁହାଯାଏ। ତେବେ ଆଉ କିଛି ଉଦାହରଣ ଦେଖିବା।
ଏଇଠି ଦେଖ, ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। ସଜ ଅଟେ ଫୁଲ, ସଜ ଫୁଲ। ମହାନ ଅଟେ ପୁରୁଷ, ମହାପୁରୁଷ। ଫଟା ଅଟେ ହାଣ୍ଡି, ଫଟା ହାଣ୍ଡି। ଏଥିରେ ପୂର୍ଣ୍ଣ, ସଜ, ମହାନ, ଫଟା ଏସବୁ ଗୋଟିଏ ଗୋଟିଏ ବିଶେଷଣ ପଦ। ଚନ୍ଦ୍ର, ଫୁଲ, ପୁରୁଷ, ହାଣ୍ଡି ଏସବୁ ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ବିଶେଷଣ ଓ ବିଶେଷ୍ୟ ପଦର ମିଳନରୁ ଏହି ସମାସ ଗଠିତ ହେଲା। ସେପରି ଆଉ କିଛି ଉଦାହରଣ: ଲୁଣି ପାଣି, ହଡ଼ା ବଳଦ, ନୀଳ କଇଁ, ଲୁଣି ମାଛ, ଡେଙ୍ଗା ଗଛ, ପୋଡ଼ା ତିଅଣ, କଅଁଳ ଶାଗ, ସଫା ଲୁଗା, ଉଡ଼ାଜାହାଜ ଇତ୍ୟାଦି।
ଏତେ ଉଦାହରଣ ଦେଖିଲା ପରେ କ'ଣ ବୁଝିଲେ? ବିଶେଷଣ ଓ ବିଶେଷ୍ୟ ମିଶି ଗୋଟିଏ ପଦ ହୋଇଛି। ତାକୁ ଆମେ ଯେତେବେଳେ ସମାସ କରୁଛେ, ତାହା ଲଗାଲଗି ହୋଇ ଲେଖାଯାଏ, ଛଡ଼ାଛଡ଼ି ହୋଇ ଲେଖାଯାଏ ନାହିଁ, ଯେପରି ଯୁଗ୍ମ ଶବ୍ଦ ପରି। ଏହି କର୍ମଧାରୟ ସମାସ ମଧ୍ୟ ବିଭାଗୀକରଣ କରାଯାଇଛି। ସେଗୁଡ଼ିକ ହେଲା ରୂପକ କର୍ମଧାରୟ, ଉପମାନ କର୍ମଧାରୟ, ଉପମିତ କର୍ମଧାରୟ ଏବଂ ମଧ୍ୟପଦଲୋପୀ କର୍ମଧାରୟ। ସେସବୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଦେଖିବା ରୂପକ କର୍ମଧାରୟ। ଆଚ୍ଛା, ତା ପୂର୍ବରୁ ଟିକେ କହିବି, ଉପମେୟ, ଉପମାନ ଦୁଇଟି ଶବ୍ଦ ରହିଛି। ଉପମେୟ କହିଲେ ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା କରାଯାଏ। ଉପମାନ କହିଲେ ଯାହା ସହିତ ତୁଳନା କରାଯାଏ। ଯେପରି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ବିଭୂଷିତ ହୋଇଥିଲେ। ଏଠାରେ ବିଦ୍ୟାରତ୍ନ ଗୋଟିଏ ସମାସ ପଦ। ବିଦ୍ୟାକୁ ରତ୍ନ ସହିତ ତୁଳନା କରାଯାଇଛି, ତେଣୁ ଏଠାରେ ବିଦ୍ୟା ଉପମେୟ ଏବଂ ରତ୍ନ ଉପମାନ। ବିଦ୍ୟା ରୂପକ ରତ୍ନ ବିଦ୍ୟାରତ୍ନ। ଏଥର ବୁଝିପାରିଲ କି? ଏହି ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ତାହାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ଉଦାହରଣ ଦେଖିଲେ ବୁଝିବାକୁ ସହଜ ହେବ।
ବିଦ୍ୟା ରୂପକ ଧନ ବିଦ୍ୟାଧନ, ଶୋକ ରୂପକ ଅଗ୍ନି ଶୋକାଗ୍ନି, ଜ୍ଞାନ ରୂପକ ଆଲୋକ ଜ୍ଞାନାଲୋକ, ନାରୀ ରୂପକ ରତ୍ନ ନାରୀରତ୍ନ। ଏଥିରେ ଗୋଟିଏ ପଦ ଅନ୍ୟ ପଦ ସହିତ ତୁଳନା କରାଯାଇଛି, ତେଣୁ ଏହାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ସେହିପରି ଶୋକସାଗର, ପୁତ୍ରମଣି, ଅଜ୍ଞାନ ଅନ୍ଧକାର ଇତ୍ୟାଦି। ଏଇଠି ଗୋଟିଏ ଉଦାହରଣ ଦେଖ, ମୁଖଟି ଚନ୍ଦ୍ର ପରି ସୁନ୍ଦର। ଏଥିରେ ଏହା ସାଧାରଣ ଧର୍ମବାଚକ ପଦ। କିପରି ହେଲା? ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ ସାଧାରଣ ଧର୍ମ କୁହାଯାଏ। ଚନ୍ଦ୍ର ଯେପରି ସୁନ୍ଦର, ମୁଖଟି ଠିକ୍ ସେହିପରି ସୁନ୍ଦର। ସେହିପରି ପିଲାଟି କୃଷ୍ଣ ପରି କଳା। କୃଷ୍ଣ ଯେପରି କଳା, ପିଲାଟି ଠିକ୍ ସେମିତି କଳା। ଏହାକୁ ସାଧାରଣ ଧର୍ମବାଚକ ପଦ କୁହାଯାଏ।
ଏଇ ଉଦାହରଣକୁ ଦେଖ। ଘନ ପରି ଶ୍ୟାମ, ଘନଶ୍ୟାମ, ତୁଷାର ପରି ଧବଳ, ତୁଷାର ଧବଳ, ଲବଣୀ ପରି କୋମଳ, ଲବଣୀ କୋମଳ। ଏଥିରେ କ'ଣ ତୁମେ ଲକ୍ଷ୍ୟ କଲ? ଘନ, ତୁଷାର, ନବନୀତ, କାକ, ଲବଣୀ ଏ ହେଉଛି ଉପମାନ। କୃଷ୍ଣ ଓ ଶ୍ୟାମ ସାଧାରଣ ଧର୍ମ। ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଏଇଠି ଗୋଟେ କଥାକୁ ଲକ୍ଷ୍ୟ କର। ଉପମାନ କର୍ମଧାରୟ ସମାସରେ ପ୍ରଥମ ପଦ ବିଶେଷ୍ୟ ଓ ଦ୍ୱିତୀୟ ପଦ ବିଶେଷଣ ରହିଥାଏ ଏବଂ ସେହି ଦୁଇଟି ମଧ୍ୟରେ ତୁଳନା ଅର୍ଥ ବୁଝାଇଥାଏ। ଉପମାନ କର୍ମଧାରୟରେ ପୂର୍ବପଦ ଉପମାନ, ପରପଦ ଉପମେୟ ଥିଲାବେଳେ ଉପମିତ କର୍ମଧାରୟରେ ପୂର୍ବପଦ ଉପମେୟ, ପରପଦ ଉପମାନ। ଯେପରି ମୁଖଟି ଚନ୍ଦ୍ର ପରି ମୁଖଚନ୍ଦ୍ର, ପାଦପଦ୍ମ ପରି ପାଦପଦ୍ମ, କରକମଳ ପରି କରକମଳ, ନରସିଂହ ପରି ନରସିଂହ। ସେପରି ଆଉ କିଛି ଉଦାହରଣ: ଅଧରବିମ୍ବ, ଚରଣ କମଳ, ନରେନ୍ଦ୍ର, ପୁରୁଷ ବ୍ୟାଘ୍ର ଇତ୍ୟାଦି। ଏହି ଉପମିତ କର୍ମଧାରୟ ସମାସରେ ଦୁଇଟି ବିଶେଷ୍ୟ ପଦର ମିଳନ ହୋଇଥାଏ ଏବଂ ସେହି ଦୁଇଟି ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାଯାଇଥାଏ। ଏହାକୁ ଉପମେୟ କର୍ମଧାରୟ ପଦ ମଧ୍ୟ କୁହାଯାଏ। ତାପରେ ଆସିଲା ମଧ୍ୟପଦଲୋପୀ କର୍ମଧାରୟ। ଯେଉଁ ସମାସରେ ମଧ୍ୟବର୍ତ୍ତୀ ପଦ ଲୋପ ପାଇଥାଏ, ତାହାକୁ ମଧ୍ୟପଦଲୋପୀ କର୍ମଧାରୟ କୁହାଯାଏ। ଯେପରି ସୁନା ତିଆରି ହାର, ସିଂହ ଚିହ୍ନିତ ଆସନ, ଇଟା ନିର୍ମିତ ଘର, ଏହିସବୁ ବ୍ୟାସ ବାକ୍ୟର ମଝି ପଦ ଲୋପ ପାଇ ସମାସ ହୋଇଛି। ତେଣୁ ଏହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କୁହାଯାଏ। ଏଇଠି କର୍ମଧାରୟ ସମାସ ଚାରି ଭାଗରେ ତ ବିଭକ୍ତ କରାଗଲା, ଆହୁରି କିଛି ବ୍ୟତିକ୍ରମ ରହିଛି ଯାହାକି କର୍ମଧାରୟ ସମାସରେ ଆମେ ମାନୁ। ଏଠାରେ ତାର ଉଦାହରଣ ମୁଁ ଦେଲି। ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଦେଶ ଦେଶାନ୍ତର, କୁ ଅଟେ ଆକାର କଦାକାର, କୁ ଅଟେ ପୁରୁଷ କୁପୁରୁଷ ବା କାପୁରୁଷ। ତାପରେ ଆମର ଆସିଲା ଦ୍ୱନ୍ଦ୍ୱ ସମାସ। ଯେଉଁ ସମାସରେ ଦୁଇ ବା ଦୁଇରୁ ଅଧିକ ପଦ ମିଳିତ ହୁଅନ୍ତି ଏବଂ ପ୍ରତ୍ୟେକ ପଦର ଅର୍ଥଗତ ପ୍ରାଧାନ୍ୟ ରୁହେ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଯେପରି ଫୁଲ ଓ ଫଳ, ଆମେ ତାକୁ ଯୋଡ଼ିକି କହିଥାଉ ଫୁଲ ଫଳ।
ସେପରି ଆଉ କିଛି ଉଦାହରଣ ଦେଖିବା। କୀଟ ଓ ପତଙ୍ଗ, କୀଟ ପତଙ୍ଗ, ହରି ଓ ହର, ହରିହର, କ୍ଷୀରି ଓ ପୁରୀ, କ୍ଷୀରି ପୁରୀ। ଏସବୁରେ ତ ଦୁଇ ଦୁଇଟି ପଦର ମିଳନ ଘଟିଛି, କିନ୍ତୁ ପତ୍ର, ପୁଷ୍ପ ଓ ଫଳ,
ପତ୍ର ପୁଷ୍ପ ଫଳ, ଧନ ଜନ ଗୋପ ଓ ଲକ୍ଷ୍ମୀ, ଧନ ଜନ ଗୋପଲକ୍ଷ୍ମୀ, ଏଥିରେ ଚାରୋଟି ପଦର ମିଳିତରେ ସମାସ ହୋଇଛି। ତେଣୁ ଏହାକୁ ଦ୍ୱନ୍ଦ୍ୱ ସମାସ କହିବା। ସେହିପରି ଏଠାରେ ଆଉ କିଛି ଉଦାହରଣ: ମାଛ ମାଂସ, ତରୁ ତୃଣ, ବାଟଘାଟ, ଲେଖାପଢ଼ା, ଦିନ ରାତି, ଖାତା ବହି ଇତ୍ୟାଦି। ତାପରେ ଆସିଲା ଦ୍ୱିଗୁ ସମାସ। ଯେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବରେ ଥାଏ ଏବଂ ସମାସନିଷ୍ପନ୍ନ ପଦ ସମାହାର ଅର୍ଥାତ୍ ସମଷ୍ଟି ଅର୍ଥକୁ ବୁଝାଉଥାଏ, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଯେପରି ତ୍ରିଫଳର ସମାହାର, ତ୍ରି କହିଲେ ତିନି, ତିନି ଫଳର ସମାହାର ତ୍ରିଫଳା। ସେପରି ଉଦାହରଣ ବି ଦେଖିନେବା। ଏଠାରେ ଦିଆଯାଇଥିବା ଉଦାହରଣକୁ ଦେଖ। ତ୍ରିଭୁବନ, ଚାରିବେଦ, ପଞ୍ଚେନ୍ଦ୍ରିୟ, ଷଡ଼ରିପୁ, ସପ୍ତାହ,
ଶତାବ୍ଦୀ। ଏହିସବୁ ସମାସର ବ୍ୟାସ ବାକ୍ୟକୁ ଲକ୍ଷ୍ୟ କର। ପୂର୍ବ ପଦଟି ସଂଖ୍ୟାବାଚକ ରହିଛି ଏବଂ ପର ପଦଟି ସମାହାର ବା ସମଷ୍ଟି ଅର୍ଥକୁ ବୁଝାଉଛି। ତେଣୁ ଏହାକୁ ଦ୍ୱିଗୁ ସମାସ କହିବା। ତେବେ ସେହିପରି ଆଉ କିଛି ଉଦାହରଣ ଭିଡ଼ିଓକୁ ପଜ୍ କର ଏବଂ ଲେଖିନିଅ।
ତେବେ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆସନ୍ତା ସେସନରେ ସମାସର ଅନ୍ୟ ଭାଗଗୁଡ଼ିକ ଆଲୋଚନା କରିବା। ତେଣୁ ଟିକେ ଅପେକ୍ଷା କରନ୍ତୁ, ମୁଁ ଆସୁଛି ଖୁବ୍ ଶୀଘ୍ର ନେକ୍ସଟ ସେସନରେ। ଧନ୍ୟବାଦ।